Hello friends, welcome back my channel. ତ ଭାଇ ଦେଖି ଆସି ଆଜି ଆମେ ଆସିଛୁ ନଈ ଗାଧେଇତେ। ତ ଭାଇ ଆସ ଯିବା, ଦେଖିବା ନଈର କିଛି ଭ୍ୟୁଜ୍। ଆଉ ଭାଇ ଆମେ ଗାଧେଇବୁ ସୁନ୍ଦର ଭାବରେ। ତ ଭାଇ ଆସନ୍ତୁ ଦେଖିବା,
ଆସ ନଦୀର କିଛି ମଜା କରିବା। ତ ଭାଇ ଦେଖିପାରୁଥିବେ କିଛି ଛୋଟ ବଡ଼ ଭାଇମାନେ ମିଶିକି, ତ ଭାଇ ଦେଖିପାରୁଥିବେ କିଛି ଛୋଟ ବଡ଼ ଭାଇମାନେ ମିଶିକି ଆଜି ନଦୀକୁ ଗାଧେଇତେ ଆସିଛୁ। ତ ଭାଇ ଆସ ନଦୀର ମଜା ନେବା। ତ ଭାଇ ଦେଖିପାରୁଥିବେ ଯେଉଁ ବାଉଁଶ ପୋଲ, ଏ ବାଉଁଶ ପୋଲର ଭାଇ ଆତ୍ମକାହାଣୀ ଆସ ଭାଇ ଶୁଣିବା। ତ ଭାଇ ଶୁଣି ଶୁଣି ନଦୀ ଗାଧେଇ ଯିବା। ତ ଭାଇ ଶୁଣ। ତ ଭାଇ ପ୍ରାୟ ଏକ ମାସ ହେବ ଯେଉଁ ପଞ୍ଚୁକର ମାନେ ବହୁତ ପାଣି ଥିଲା ଏଠି। ତ ଭାଇ କିଛି କିଛି ଗାଁ ପିଲା ମିଶି ତ ଭାଇ ଏଇ ବାଉଁଶ ପୋଲଟା ବନେଇଥିଲୁ। ତ ଭାଇ 3 ଦିନ ହେବ ପାଖାପାଖି ଏ ପୋଲ ବନେଇବା ପାଇଁ ଲାଗିଗଲା ଭାଇ। ତ ଆମ ଗାଁର ଲୋକ ଯିବା ପାଇଁ ଭାଇ ବହୁତ କଷ୍ଟ ହେଉଥିଲା ଏଇ ପାଣିରେ ପଶିକି। ପ୍ରାୟ 8 ମାନେ 6-7 ଫୁଟ ମାନେ ପାଣି ଥିଲା ଏଠି। ତ ସେଥିପାଇଁ ଭାଇ ଏ ବାଉଁଶ ପୋଲ ବନେଇଥିଲୁ, କିଛି ଛୋଟ ପ୍ରୟାସ କରିଥିଲୁ ଭାଇ। ତ ଭାଇ ଦେଖନ୍ତୁ ବୈତରଣୀ ନଦୀର କେତେ ସୁନ୍ଦର ଭାଇ ଏ ଭ୍ୟୁଜ୍ ଭାଇ ଦେଖନ୍ତୁ। ତ ଭାଇ ଦେଖିପାରୁଥିବେ କେତେ ବହୁତ ବହୁତ ବାଲି ଭାଇ ଏଠି ପଡ଼ିଛି। ତ ଭାଇ ଆପଣଙ୍କର ବାଲି ଦରକାର ଭାଇ ପଳେଇ ଆସିବେ ଶିବନାରାୟଣପୁର। ଯେତେ ବି ବାଲି ପାରିବେ ଭାଇ ସେତେ ନେଇପାରିବେ ଏଇଠୁ। ତ ଭାଇ ଦେଖିପାରୁଥିବେ କେତେ ପିଲା ଭାଇ ମିଶିକି ନଦୀ ଗାଧୋଇତେ ଆସିଛୁ। ଆସ ନଦୀରେ ମଜା କରିବା। ତ ଭାଇ ଦେଖିପାରୁଥିବେ କ୍ୟାଚ୍ ପ୍ରାକ୍ଟିସ୍ର ମଜା ଚାଲିଛି। ତ ଭାଇ ମୁଁ ଯେତେବେଳେ ନଦୀରେ ପଶିଗଲି, ଏ ଭାଇ ଯେଉଁ ଶୀତ ଲାଗିଲା, ତ ଭାଇ ଏତେ କଷ୍ଟରେ ଭାଇ ଭିଡ଼ିଓ ବନଉଛି। ତ ଭାଇ ମୁଁ ଆପଣଙ୍କର ଖାଣ୍ଟି ଓଡ଼ିଆ ବ୍ଲଗର। ତ ଭାଇ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭାଇ ଭୁଲିବେନି ଭାଇ, ସପୋର୍ଟ।